ବିବାଦୀୟ ପୋଲାଭରମ ପ୍ରକଳ୍ପ ହେଉ କି ମରୁଡ଼ି ସହାୟତା, କେନ୍ଦ୍ର ବିରୋଧରେ ଅଭିଯାନକୁ ତୀବ୍ର କରିଛି ରାଜ୍ୟ ସରକାର। ପୁଣି ଥରେ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରିଛନ୍ତି ବିଜେଡି। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ, ପୁଣି କେନ୍ଦ୍ର ଅବହେଳା। ବିତର୍କର ଭାଗ ନେବାକୁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ, ବିଜେପି ନେତା ମନମୋହନ ସାମଲ ଏବଂ କଂଗ୍ରେସ ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସହିତ ଅମର ଶତପଥୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ମୋଦି ସରକାର ଆସିବା ପରେ ଏ ଯେଉଁ ଅଭିଯୋଗ ହେଉଥିଲା ଯେ ପୂର୍ବ ଭଳି କେନ୍ଦ୍ର ଅବହେଳାର ସ୍ୱର ଶୁଭୁ ନାହିଁ, ଏକୁ ଗୋଟେ ପ୍ରକାର ଏଇ ସମାଲୋଚନାକୁ ପ୍ରଶମିତ କରିବାକୁ ନା କ'ଣ ପାଇଁ ପୁଣି ଥରେ ଏଇ ଯେଉଁ ଅଭିଯାନକୁ ତୀବ୍ର କରାଯାଇଛି? ଏବଂ ଖାସ କରିକି ଏଥର ଯେଉଁ ପୋଲାଭରମ ପ୍ରସଙ୍ଗ, ଯାହାକୁ ନେଇକି ଆପଣମାନେ ଆଜି ଅବିଭକ୍ତ କୋରାପୁଟ ହରତାଳ କଲେ, ଭୁବନେଶ୍ୱର ରାଜଭବନ ଆଗରେ ବିକ୍ଷୋଭ କଲେ, ଦେଖିବା ତାହେଲେ ୟା ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗରେ ଗତ ମାସରେ ପ୍ରଥମେ ପାର୍ଲାମେଣ୍ଟ ପରିସରରେ ଆପଣଙ୍କ ଦଳର ସାଂସଦମାନେ ପ୍ରତିବାଦ ଜଣାଇଲେ, ଆପଣମାନେ ବିଧାନସଭା ଚାଲିଥିବା ରାଜଭବନକୁ ମାର୍ଚ୍ଚ କରି ଗଲେ ଗୃହକୁ ଅଚଳ କରିକି, ତାପରେ ପୁଣି ଗୃହ କମିଟି ଗଠନ ହେଇଛି। ଏସବୁ ସତ୍ତ୍ୱେ ମଧ୍ୟ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା କ'ଣ ଥିଲା?
ପ୍ରଥମ କଥା ହେଉଛି, ପୋଲାଭରମ ପ୍ରକଳ୍ପ ଇଏ ଏକ ବିଜେଡ଼ି ଦଳର ସମସ୍ୟା ନୁହେଁ, ଇଏ ହେଉଛି ରାଜ୍ୟବାସୀଙ୍କର ସମସ୍ୟା। ଏବଂ ଏଇ ଯେଉଁ ଜଳ ବିବାଦ ଏ ନୂଆ କଥା ନୁହେଁ, ରାଜ୍ୟ ରାଜ୍ୟ ଭିତରେ ଜଳ ବିବାଦ ହେବ, ଅତୀତରେ ବହୁ ଜଳ ବିବାଦ ହେଇଛି ଏବଂ କେନ୍ଦ୍ର ସରକାର ସେଣ୍ଟ୍ରାଲ ୱାଟର କମିଶନ ଏଥିରେ ହସ୍ତକ୍ଷେପ କରି ଏହାର ସମାଧାନ କରନ୍ତି। କିନ୍ତୁ ପୋଲାଭରମ ପ୍ରକଳ୍ପରେ ଆନ୍ଧ୍ର ଓଡ଼ିଶା କେବଳ ନୁହେଁ, ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ଏପରିକି ତେଲେଙ୍ଗାନା ରାଜ୍ୟ, ଏ ଚାରୋଟି ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁଠି ଗୋଦାବରୀ ଯେଉଁ ଜଳ ବିବାଦର ଯେଉଁ ଟ୍ରାଇବୁନାଲ ପାଖରେ ମକଦ୍ଦମା ମଧ୍ୟ ହେଇଥିଲା, ଯେଉଁଥିରେ ନିର୍ଦ୍ଦିଷ୍ଟ ଭାବରେ ଅରିଜିନାଲ ଯେତେବେଳେ ପ୍ରୋଜେକ୍ଟ ହେଇଥିଲା, ସେ ପ୍ରୋଜେକ୍ଟର ଯାହା ଡିଜାଇନ୍ ଥିଲା, ଯେଉଁଠି 36 ଲାକ୍ସ କ୍ୟୁସେକ୍ ପାଣି ଯେଉଁଠି ଡିସଚାର୍ଜ ହେବ ଏବଂ ଫ୍ଲଡ୍ ଲେବୁଲ୍ 150 ମିଟର ଭିତରେ ତାକୁ ସୀମିତ କରାଯିବ। ଦୁର୍ଭାଗ୍ୟ ହେଉଛି ଏ ଯେଉଁ ଡିଜାଇନ୍ ଯଦି 1980 ମସିହାର ଯେଉଁ ଏଗ୍ରିମେଣ୍ଟ, କାରଣ ଏ ପ୍ରକଳ୍ପଟି ବହୁତ ପୁରୁଣା ଥିଲା ପ୍ରସ୍ତାବ, 1980 ମସିହାର ଯେଉଁ ଡିଜାଇନ୍ ପ୍ରସ୍ତୁତ ହେଇଥିଲା, ସେ ଡିଜାଇନକୁ ମନମୁଖୀ ଭାବରେ ଆନ୍ଧ୍ର ସରକାର ଏକଚାଟିଆ ଭାବରେ ଅନ୍ୟ ରାଜ୍ୟମାନଙ୍କ ସହିତ ପରାମର୍ଶ କରିନାହାନ୍ତି, ଏପରିକି ସେଣ୍ଟ୍ରାଲ ୱାଟର କମିଶନ ଯେଉଁ ଡାଇରେକ୍ସନ ଥିଲା ତାକୁ ଫଲୋ ନ କରି ସେ ତାକୁ ବଢ଼େଇ ଦେଲେ। ଯାହାଫଳରେ ଆଜି ଯାହା ଆମର ବସ୍ତୁସ୍ଥିତି ହେଇଛି, ଯେଉଁଠି ଅବିଭକ୍ତ କୋରାପୁଟ ଜିଲ୍ଲା, ବିଶେଷ କରି ମାଲକାନଗିରି ଜିଲ୍ଲା ଯିଏ ଏଠି ଏଥିରେ ଏଫେକ୍ଟେଡ଼ ହେବ, ଯେଉଁଥିରେ ଆମର 15ଟି ରେଭିନ୍ୟୁ ଭିଲେଜ ଇଏ ଆଫେକ୍ଟ ହେବାର ସମ୍ଭାବନା ଅଛି, 6800 ହେକ୍ଟରରୁ ଅଧିକ ଜମି ଆଫେକ୍ଟ ହେବ ଏବଂ ସେଥିରେ ଜଙ୍ଗଲ ଜମି ହେବ ଏବଂ ଯେଉଁଠି ଆମର ଆଦିବାସୀ ପପୁଲେସନ୍ ଯେଉଁଠି ଅଛନ୍ତି ସେମାନେ ଏଥିରେ ବାସଚ୍ୟୁତ ହେବେ। ଜଙ୍ଗଲ ଆଇନର ଯେଉଁ ପରିବେଶ ଆଇନର ଯେଉଁ ନିୟମ ଅଛି, ସେ ନିୟମ ମଧ୍ୟ ଉଲ୍ଲଂଘନ କରାଯାଇଛି ଏବଂ ଆଦିବାସୀମାନଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ବାସଚ୍ୟୁତ ହେଲା ପରେ ତାଙ୍କର କୋଉଭଳି ଭାବରେ ଥଇଥାନ ହେବ, ଇଏ ସମସ୍ତ ଦିଗ ପ୍ରତି ସରକାର ଆଖି, ଆନ୍ଧ୍ର ସରକାର ଆଖି ବୁଜିଛନ୍ତି ଏବଂ ମନୋଭାବ ବ୍ୟବହାର କରୁଛନ୍ତି।
ଶତପଥୀ, ଏ ପୁରା ବିବାଦ ଉଠିଲା।
ଆହୁରି ଦୁର୍ଭାଗ୍ୟ ହେଉଛି, ଇଏ ଯେତେବେଳେ ଓଡ଼ିଶାକୁ ପ୍ରତିବାଦ କରୁଛି, ଡେ ୱାନ୍ ପ୍ରତିବାଦ କରି ଆସିଛି ଏ ପ୍ରକଳ୍ପ ସମ୍ପର୍କରେ ବିଜୁ ଜନତା ଦଳ କରିଛି, ରାଜ୍ୟର ଅନ୍ୟ ରାଜନୀତିକ ଦଳ ମଧ୍ୟ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ଯିଏ ମଧ୍ୟସ୍ଥ ଭୂମିକା ନେବା କଥା, ଏଠି ବିଚିତ୍ର ଭାବରେ ଏଠି କେନ୍ଦ୍ର ସରକାର ଏକଚାଟିଆ ଭାବରେ ଏଇ ଯୋଉ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଲେ। ଆମର ଭାରତ ଓଡ଼ିଶାରେ କୌଣସି ପ୍ରକଳ୍ପକୁ ଏପର୍ଯ୍ୟନ୍ତ ନ୍ୟାସନାଲ ପ୍ରୋଜେକ୍ଟ କରାଯାଇ
ଠିକ ଅଛି ଶତପଥୀ, ଉପା ସରକାର ସମୟରେ ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଗଲା। ଏ ସରକାର ଆସିବା ପରେ ଯୋଉ ଏ ବିବାଦ ଉଠିଛି, ମୁଖ୍ୟତଃ ଗତ ମାସ ଯୋଉ 8 ତାରିଖରେ ରାଜ୍ୟସଭାରେ ଉତ୍ତର ଦେଇକି ସନୱାରଲାଲ ଜାଟ, ଯିଏକି ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି, ସେ ଯୋଉ ତଥ୍ୟ ରଖିଲେ ଯେ ସମ୍ପୂର୍ଣ୍ଣ ଭାବେ 100% ଏଡ୍ କେନ୍ଦ୍ର ଦେବ, ତାପରଠୁ ବିବାଦ ଆଗକୁ ବଢିଛି। କିନ୍ତୁ ଏ ନେଇକି ଯୋଉଭଳି ଆଭିମୁଖ୍ୟ ବିଜେଡି ଗ୍ରହଣ କରୁଛି, ଏ ଭିତରେ କାହିଁକି କୁହା ନଯିବ ଯେ ଗୋଟେ ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ରହିଛି ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ପୁଣି ଥରେ ଉଜାଗର କରିବା? କାହିଁକିନା ପୂର୍ବରୁ ଆପଣମାନେ ପ୍ରତିବାଦ କଲେ, ଏ ନେଇକି ବିଭିନ୍ନ ଫୋରମର ଅଭିଯୋଗ କଲେ, ତାପରେ ଉମା ଭାରତୀ କହିଛନ୍ତି, ଯେ କି କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କୁହାଯାଉଛି ସେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି ଆଲୋଚନା କରିବା ପାଇଁ, ପଲ୍ଲୀ ସଭା କରିବା ପାଇଁ, ଏସବୁ ପ୍ରକ୍ରିୟା କେନ୍ଦ୍ର ସରକାର ନେବା ଆରମ୍ଭ କରିଛନ୍ତି। କିନ୍ତୁ ଆପଣମାନେ ଅପେକ୍ଷା କରିବାକୁ ପ୍ରସ୍ତୁତ ନୁହଁ, ରାଜନୀତିକୁ କେନ୍ଦ୍ର ଅବହେଳା ରାଜନୀତିକୁ ତୀବ୍ର କରୁଛନ୍ତି, ଏ ସମାଲୋଚନା ହେଉଛି।
ଗୋଟିଏ କଡ଼ରେ ପ୍ରକ୍ରିୟାକୁ କୁହାଯାଇଛି କରିବା ଲାଗି, କାରଣ ଯେଉଁ ଦେଇଥିଲେ Ministry of Forest and Environment ଯେଉଁ ଷ୍ଟିପୁଲେସନ ଦେଇଥିଲେ ଯେ ଗ୍ରାମ ସଭା, ପଲ୍ଲୀ ସଭା ନିର୍ଦ୍ଧାରିତ ସମୟରେ ହେବ ଏବଂ ଟ୍ରାଇବାଲ ମିନିଷ୍ଟ୍ରି ମଧ୍ୟ ସେ ଯେଉଁ ଡାଇରେକ୍ସନ ଥିଲା, ସେ ସମସ୍ତ ଘଟଣା ପାଳନ ନ କରାଯାଇ ଇଏ କାର୍ଯ୍ୟକ୍ରମକୁ ବନ୍ଦ କରାଗଲାନି। ଯଦି କନଷ୍ଟ୍ରକ୍ସନ ବନ୍ଦ ହେଇଯାଆନ୍ତା ତାହେଲେ ଏ କଥା ଆଦୌ ବିବାଦ ହୁଅନ୍ତାନି। ଏପରିକି ସୁପ୍ରିମକୋର୍ଟରେ ଆଜି ମକଦ୍ଦମା ପେଣ୍ଡିଂ ଅଛି, ତେବେ ଆଡଜୁଡିକେସନ ଅଛି, ସେତେବେଳେ ଗୋଟିଏ ସରକାର କରୁଛନ୍ତି। ଆହୁରି ଦୁର୍ଭାଗ୍ୟ ହେଉଛି, କେନ୍ଦ୍ର ମଧ୍ୟସ୍ଥ କରିବା ପ୍ରତି କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପ ଦେଇ ସମସ୍ତ ଆର୍ଥିକ ସାହାଯ୍ୟ
ଆପଣ କହୁଛନ୍ତି ପଲ୍ଲୀ ସଭା କଥା ଛାଡ଼ନ୍ତୁ, ପ୍ରକଳ୍ପ କାମ ପ୍ରଥମେ ବନ୍ଦ କରାଯାଉ।
ନିଶ୍ଚିତ ଭାବରେ, ନହେଲେ ପ୍ରକଳ୍ପ ସରିଲା ପରେ କାହା ସାଙ୍ଗେ ଆଲୋଚନା କରିବେ? ଆଲୋଚନାର କ'ଣ ଫଳ ହବ?
ଶ୍ରୀଯୁକ୍ତ ମନମୋହନ ସାମଲ, ଏଇ ଭିତରେ
ଏଥିପାଇଁ ଏ ଦଳୀୟ କଥା ନୁହେଁ। ମୁଁ ତ ଆଶା କରିବି ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ଓଡ଼ିଶାର ସମସ୍ତ ଯେଉଁମାନେ ରାଜ୍ୟର ସ୍ୱାର୍ଥ ପାଇଁ, ଆମେ ତାକୁ ଆଞ୍ଚଳିକ ଦଳ ନିଶ୍ଚିତ ଭାବରେ ଆମେ ଏ କଥା ଉଠେଇଛୁ, ଅନ୍ୟମାନେ ଉଠେଇଥିଲେ। ୟୁପିଏ ସରକାର ଏ କାର୍ଯ୍ୟକ୍ରମ ହେଲା ଏବଂ 2014 ମସିହାରେ ଯେଉଁ ରିଅର୍ଗାନାଇଜେସନ ପ୍ରକ୍ରିୟା ହେଲା ଆନ୍ଧ୍ର, ସେଥିରେ ରଖିଦେଲେ ଯେ ୟାକୁ ଜାତୀୟ ପ୍ରକଳ୍ପ କରିବା ପାଇଁ। ଏନଡିଏ ସରକାର ଭାବୁଥିଲୁ ଯେ ଯିଏ କହୁଥିଲେ ପରିବର୍ତ୍ତନ ହବ, ସେ ପରିବର୍ତ୍ତନ ହେଲାନି, ସେ ଆହୁରି ତୀବ୍ରତର ଭାବରେ କଲେ। ତେଣୁ ଓଡ଼ିଶା ନିଶ୍ଚିତ ଭାବରେ, ଓଡ଼ିଶାର voice of Odisha is being heard through Biju Janata Dal, ଯୋଉଥିପାଇଁ ଏ କଥାକୁ ଆମେ ଉଠେଇଛୁ।
ଏନଡିଏ ରାଜନୀତି ଭିତରେ ଶ୍ରୀଯୁକ୍ତ ମନମୋହନ ସାମଲ, ଓଡ଼ିଶାର ସ୍ୱାର୍ଥ ଅଣଦେଖା ହେଉଛି, ଗୋଟେ ପ୍ରକାର ଆଭିମୁଖ୍ୟ ବିଜେଡି ଗ୍ରହଣ କରିଛି ଏବଂ ଏଥିରେ କୋଉଠି ନା କୋଉଠି ଅଭିଯୋଗ ଆସୁଛି କେନ୍ଦ୍ରର ଦୋମୁହାଁ ନୀତି। ଗୋଟେ ପଟେ ଆପଣମାନେ କହୁଛନ୍ତି ପୂର୍ଣ୍ଣ ଅନୁଦାନ ଦେବେ, ତା ଭିତରେ ପୁଣି କହୁଛନ୍ତି ପଲ୍ଲୀ ସଭା କରାଯାଉ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଲୋଚନା କରନ୍ତୁ। ଇଏ କୋଉ ଭଳିଆ ନୀତି?
ନାଇଁ, ବେସିକ୍ କଥା ହେଉଛି ଆମର ଭାଇ ବିଷୟରେ ସବୁ କଥା ଆଲୋଚନା କରିଛନ୍ତି। ବହୁତ ବିବାଦ ଟ୍ରିବ୍ୟୁନାଲକୁ ଯାଇଛି, ସୁପ୍ରିମକୋର୍ଟକୁ ଯାଇଛି, ଏ ମାମଲା ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛି। ସୁପ୍ରିମକୋର୍ଟ ଯେତେବେଳେ 3 ବର୍ଷ ତଳେ ଟେକ୍ନିକାଲ କମିଟି ଦେଇକି ଇଭାଲୁଏସନ୍ ପାଇଁ ଆହ୍ୱାନ କଲେ, ମହାରାଷ୍ଟ୍ର ସରକାର, ଅନ୍ୟ ସରକାର, ଆନ୍ଧ୍ର ସରକାର ବିଭିନ୍ନ ପ୍ରୋଜେକ୍ଟକୁ ନେଇକି ଗଲେ। 3 ବର୍ଷ ତଳେ ରାଜ୍ୟ ସରକାର ମଧ୍ୟ ତାଙ୍କ ଟେକ୍ନିକାଲ ମେମ୍ବର କାହିଁକି ଦେଲେ ନାହିଁ? ଏକ। ଦୁଇ ହେଲା, ଏଇଟା ରାଜ୍ୟର ସମସ୍ତଙ୍କ ସ୍ୱାର୍ଥ, ଏଟାକୁ ଦଳୀୟ କାମ ନୁହେଁ ବୋଲି ଅମର ଭାଇ କହିଛନ୍ତି, ସହମତ ମୁଁ ତା ଦେହରେ। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏକୁ ଇଭାଲୁଏଟ୍ କଲା କି କେତେଟା ଗାଁ ବୁଡ଼ୁଛି, କେତେ ଲୋକ ବାସଚ୍ୟୁତ ହେଉଛନ୍ତି, କେତେ ଜମି ଜଳମଗ୍ନ ହେଉଛି, ଆଜି ପର୍ଯ୍ୟନ୍ତ ସେ ଇଭାଲୁଏସନ୍ ନିଜର ଟେକ୍ନିକାଲ ଟିମ୍ କଲା କି? ସେମାନେ ତାଙ୍କୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲା ସେ ଟିମ୍କୁ ମଧ୍ୟ ଟେକ୍ନିକାଲ ମେମ୍ବର ଦେଲେ ନାହିଁ ଏବଂ ନିଜେ ମଧ୍ୟ ସେମାନେ
ଇଭାଲୁଏସନ ତ ହେଇଛି ତ ମନମୋହନ ସାମଲ, ଯାହା ଆଜି ବିଜେଡି ତଥ୍ୟ ରଖିଛି, ଯୋଉ କଥା ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦିଆଯାଇଛି ସ୍ମାରକପତ୍ର, 25ଟି ଗାଁର 6818 ଲୋକ ବିସ୍ଥାପିତ ହେବେ ଏବଂ ଯୋଉଥିରେ 5618 ଆଦିବାସୀ ଅନ୍ତର୍ଭୁକ୍ତ। ପୁରା ଆକ୍ୟୁରେଟ ତଥ୍ୟ।
ସେ ଟେକ୍ନିକାଲ କମିଟିର ରିପୋର୍ଟଟା ଟିକେ ସେ ପ୍ରକାଶ କରନ୍ତୁ, ତାଙ୍କ ପାଖରେ ତଥ୍ୟ ଥିଲେ କରନ୍ତୁ, ଆଜି କରନ୍ତୁ, କାଲି କରନ୍ତୁ, 15 ଦିନ ଭିତରେ କରନ୍ତୁ। କୋଉ ଟେକ୍ନିକାଲ କମିଟି କେବେ କନଷ୍ଟିଟ୍ୟୁଟ ହେଲା, କୋଉ ମସିହାରେ, କୋଉ ଦିନ, କେବେ ହେଲା, ଯଦି ହେଇଛି ସେ ରିପୋର୍ଟ ଦେଇଛି ଏବଂ ଯୋଉ ଆଧାର କରିକି
ଆପଣ ପ୍ରଶ୍ନ ଉଠାଉଛନ୍ତି ଏଇ ଯୋଉ 25ଟି ଗାଁ ଏବଂ ପଡା ପ୍ରଭାବିତ ହେବ ବୋଲି ବିଜେଡି କହୁଛି, କୋଉ ଆଧାରରେ, ଆକଳନ ଆଧାରରେ?
ଏଇଟା କୋଉଠୁ ପାଇଲେ? ଏ କୋଉ ଆଧାରରେ କଲେ, କୋଉ ଟେକ୍ନିକାଲ କମିଟି ତାଙ୍କର ହେଲା କିମ୍ବା କୋଉ ଟେକ୍ନିକାଲ କମିଟି ହଉ, ସେ ରାଜ୍ୟର ଟେକ୍ନିକାଲ କମିଟି ଯଦି ଥିବ ସେ କହନ୍ତୁ ଯେ ଏଇ ଗାଁ ବୁଡ଼ିବ, ଏଇ କମିଟି ଆଧାରରେ ହବ।
ଠିକ ଅଛି, ଇଏ ଏକ ଦିଗ ଯାହାର ଉତ୍ତର ଆମେ ଜାଣିବୁ ନିଶ୍ଚିତ ଭାବରେ।
ମନଗଢ଼ା କାହାଣୀ, ମନଗଢ଼ା କାହାଣୀ କହିଲେ ତ ହବନି।
ଶ୍ରୀଯୁକ୍ତ ଅମର ଶତପଥୀ, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ରହିଛି ଏବଂ ଏ ନେଇକି ବିବାଦୀୟ ସ୍ଥିତି, ଯୋଉ କଥା ବର୍ତ୍ତମାନ ତିନୋଟି ରାଜ୍ୟକୁ ବିରୋଧ କରୁଛନ୍ତି, ଓଡ଼ିଶା, ଛତିଶଗଡ଼ ଏବଂ ତା ସହିତ ତେଲେଙ୍ଗାନା, ଏଭଳି ଭିତରେ
ରିପୋର୍ଟ ସଂକ୍ରାନ୍ତରେ ମୁଁ ଟିକେ କହିବା ଠିକ ହବ। ଯଥାର୍ଥରେ ଆପଣ କହିସାରିଲେଣି ଯେ 25ଟି ଗାଁ, 15ଟି ରେଭିନ୍ୟୁ ଭିଲେଜ, 10ଟି ପଡ଼ା ଗାଁ ସେଥିରେ ଅନ୍ତର୍ଭୁକ୍ତ ଅଛି ଏବଂ ଏ କଥା ସର୍ଭେ ହେଲା ପରେ ଏ କଥା କୁହାଯାଉଥିଲା ଯେ ଆମ ପାଖରେ ତଥ୍ୟ ନାହିଁ।
ଏ ତଥ୍ୟ କୋଉ ଆଧାରରେ ଆସିଲା?
ଆମ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ସବିସ୍ତୃତ ଯୋଉଠି ସର୍ଭେ ଟେକ୍ନିକାଲ କମିଟି ହିଁ ସର୍ଭେ କରିଛି, କାରଣ ଆକୁ ସାଧାରଣ ଭାବରେ ସର୍ଭେ କରିବା ସମ୍ଭବ ନୁହେଁ, ଏବଂ କଲା ପରେ 618 6818 ଲୋକ ବିସ୍ଥାପିତ ହେବେ ଏବଂ ସେଥିରୁ ଆଦିବାସୀ ପପୁଲେସନ ହେଉଛନ୍ତି 5916 ଏବଂ ଜମି ଯୋଉ କଥା କୁହାଗଲା 7656 ହେକ୍ଟର ଜମି, ଯୋଉଥିରୁ ସଂରକ୍ଷିତ ଜଙ୍ଗଲ ଯିଏକି ରିଜର୍ଭ ଫରେଷ୍ଟରେ ଯଦି ଏଫେକ୍ଟେଡ ହୁଏ ତା ଲାଗି ଯୋଉ ସ୍ୱତନ୍ତ୍ର ଆଇନ ଅଛି, ପାଞ୍ଚ ହଜାର 5500 5000 ନିଶ୍ଚିତ ଷ୍ଟଡି କରାଯିବ, ବେସିଂ ଅନ୍ ରିପୋର୍ଟ 5538 ହେକ୍ଟର ଯୋଉଠି ଜଙ୍ଗଲ ଜମି ଏବଂ ଅନ୍ୟାନ୍ୟ ମଧ୍ୟ ଜଳମଗ୍ନ
ଅର୍ଥାତ୍ ଅର୍ଥାତ୍ ଶତପଥୀ, ଏକ ଏକ୍ସପର୍ଟ ଟିମ୍ ଦ୍ୱାରା ଏ ଷ୍ଟଡି କରାଯାଇଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କେନ୍ଦ୍ର ରାଜ୍ୟକୁ ନେଇକି ଏ ଯୋଉ ବାଦ ବିବାଦ ପୋଲାଭରମକୁ ନେଇକି ଉପା ସରକାର ସମର ଚାଲି ଆସିଛି, ବର୍ତ୍ତମାନ ଏଇ ଯୋଉ ଆଭିମୁଖ୍ୟ, ଏଇ ଯୋଉ ଅଡୁଆ, ଏକୁ କାହିଁକି କୁହାଯିବନି ଯେ ଇଏ ଗୋଟେ ପ୍ରକାର ଉପହାର ଯାହା ଉପା ସରକାର ଦେଇଥିଲେ, ଯାହା ବର୍ତ୍ତମାନ ଗୋଟେ ପ୍ରକାର ଜଟିଳ ଆକାର ଆହୁରି ଧାରଣ କରିଛି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା।
କୁହନ୍ତୁ।
ଏଇ ଯୋଉ ବର୍ତ୍ତମାନ ପୋଲାଭରମକୁ ନେଇ ସ୍ଥିତି, ଆଜି ବିଜେଡି ହରତାଳ କରିଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଭୁବନେଶ୍ୱରରେ ମଧ୍ୟ ବିକ୍ଷୋଭ କରାଯାଇଛି। ଏ ଭିତରେ ଏଇ ଯୋଉ ଅଡୁଆ, କାହିଁକି କୁହାଯିବନି ଯେ ଉପା ସରକାର ସମୟରୁ ହିଁ ଗଡ଼ି ଆସିଲା, ଯୋଉଥିପାଇଁ କି ସମସ୍ୟାର ସମାଧାନର ବାଟ ବାହାର କରାଗଲା ନାହିଁ, ଯୋଉଥିପାଇଁ ଆଜି ଏ ସ୍ଥିତି, ଓଡ଼ିଶାର 25ଟି ଗାଁ ଏବଂ ପଡ଼ା ବୁଡ଼ିବା ଅବସ୍ଥାରେ?
ମୁଁ ପ୍ରଥମରୁ କହି ରଖେ, ଉପା ସରକାର ଅମଳରୁ ଏ ପ୍ରସଙ୍ଗ ଅଛି, ଏଟା ସତ୍ୟ। କିନ୍ତୁ ଉପା ସରକାର ଅମଳରେ ଯେଉଁ କେତେକ ଉଦ୍ୟମ କରାଯାଇଥିଲା, ରାଜ୍ୟ ସରକାର ଦୁର୍ଭାଗ୍ୟବଶତଃ ସେ ଉଦ୍ୟମରେ ସହଯୋଗ କଲେ ନାହିଁ। ଏକଥା କ'ଣ ଅସ୍ୱୀକାର କରାଯାଇପାରିବ ଯେ 1978 ମସିହାରେ ସ୍ୱର୍ଗତ ଶ୍ରୀଯୁକ୍ତ ନୀଳମଣି ରାଉତରାୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଥି ନିମନ୍ତେ ଆନ୍ଧ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଯଦି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, government is a continuous process, ଏବେ ବିରୋଧ କାହିଁକି? ଦ୍ୱିତୀୟ କଥାଟି ହେଉଛି ଯେ କୁହାଯାଉଛି ଆମର ରାଜ୍ୟ ସରକାରଙ୍କର ସ୍ୱାର୍ଥକୁ ଉପେକ୍ଷା କରାଯାଉଛି। ହଁ, ଏଥିରେ ଆମେ ଏକମତ। ଆମ ପାଇଁ ମାଟି ଆଗ, ପାଟି ପଛ। କିନ୍ତୁ ସେତେବେଳେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଗୋଟିଏ ବୈଠକ ଡାକିଥିଲେ, କିନ୍ତୁ ଦୁର୍ଭାଗ୍ୟ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବୈଠକରେ ଯୋଗ ଦେଲେ ନାହିଁ, ଆପୋଷ ଆଲୋଚନାର ଗୋଟେ ବାଟ ଫିଟେଇବା ପାଇଁ କଲେ ନାହିଁ। ତୃତୀୟ କଥା ହେଉଛି ଯେ ଏକଦା ବିଜେଡି ଦଳ ତରଫରୁ ଶ୍ରୀଯୁକ୍ତ ଅର୍ଜୁନ ସେଠୀ ଜଳ ସମ୍ପଦ ବିକାଶ ବିଭାଗର ମନ୍ତ୍ରୀ ଥିଲେ କେନ୍ଦ୍ରରେ। ସିଏ ଚାହିଁଥିଲେ ତ ଏ କ୍ଷେତ୍ରରେ ଆବଶ୍ୟକ ସଂଶୋଧନ ବା ପରିବର୍ତ୍ତନ ବା ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିଥାନ୍ତେ, କଲେ ନାହିଁ କାହିଁକି?
କିନ୍ତୁ ଗଣେଶ୍ୱର ବାବୁ, ସମସ୍ୟାର ସମାଧାନ ବାହାର କରିବା ପରିବର୍ତ୍ତେ ଜାତୀୟ ପ୍ରକଳ୍ପ ପାଇଁ ମାନ୍ୟତା ଦେବା, ଇଏ ତ ଉପା ସରକାରର ଭେଟି ବୋଲି କୁହାଯିବ।
ଆଉ ଗୋଟିଏ, ହଁ, ଉପା ସରକାର ଯେତେବେଳେ ମାନେ ଆମର ପୁନର୍ଗଠନ ହେଲା, ରାଜ୍ୟ ପୁନର୍ଗଠନ ହେଲା, ଆନ୍ଧ୍ରପ୍ରଦେଶକୁ ବିଭାଜିତ କରାଯାଇ ଆନ୍ଧ୍ର ଓ ତେଲେଙ୍ଗାନା ସୃଷ୍ଟି ହେଲା ଏବଂ ପାର୍ଲାମେଣ୍ଟରେ ଯେତେବେଳେ ଫେବୃଆରୀ ମାସ 18 ତାରିଖରେ ବିଲ୍ ପାରିତ ହେଲା, ସେତେବେଳେ କୁହାଯାଇଥିଲା ଯେ ଏଇ ଯେଉଁ ପୋଲାଭରମ ପ୍ରୋଜେକ୍ଟକୁ ମାନେ 2,88,000 ହେକ୍ଟର ଯେ ଜମି ପ୍ଲାବିତ କରିବ ଜଳସେଚନ, ତାକୁ ଜାତୀୟ ପର୍ଯ୍ୟାୟ ପ୍ରକଳ୍ପର ମାନ୍ୟତା ଦିଆଯିବ।
ହୁଁ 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 ହଁ ଆଜ୍ଞା
ଏକଥା କହିଛି ସେ ନିଶ୍ଚିତ ଭାବରେ, ଏଟାକୁ ମୁଁ ଓହରି ଯାଉନାହିଁ।
ହଁ ହଁ
କିନ୍ତୁ କଥାଟି ହେଉଛି ବର୍ତ୍ତମାନ ଅମର ବାବୁ କହିଲେ ଯେ ଯେହେତୁ ବର୍ତ୍ତମାନ ମାମଲା ବିଚାରାଧୀନ ଅଛି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ, ତାହେଲେ କାହିଁକି ପ୍ରୋଜେକ୍ଟ କାମ କରାଯାଉଛି?
ହୁଁ ହୁଁ
ମୁଁ କହୁଛି ଯେ ଏ ଯାହା ଯାହା କରାଯାଉଛି ଏଥିରେ ରାଜ୍ୟର ସ୍ୱାର୍ଥ କମ୍, ଦଳର ସ୍ୱାର୍ଥ ବେଶୀ।
ହୁଁ
ମାମଲା ବିଚାରାଧୀନ ଥିଲେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ନାହିଁ?
ହୁଁ ହୁଁ
ଯଦି ଗୋଟିଏ ବ୍ୟକ୍ତି କୌଣସି ଅପରାଧ କଲେ ଏବଂ ସେ ବେଲ୍ ମୁଭ୍ କଲେ କୋର୍ଟରେ, ତାହେଲେ ତାଙ୍କୁ କ'ଣ ଗିରଫ କରାଯାଇ ପାରିବ ନାହିଁ?
ହୁଁ ଓକେ,
ତେଣୁ ଯଦି ତା ଉପରେ ରହିତାଦେଶ ଥିବ, ସ୍ଥଗିତାଦେଶ ଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ହଁ, ଠିକ ଅଛି। ଶ୍ରୀଯୁକ୍ତ ଅମର ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହୁଥିଲେ ଯେ ପ୍ରକୃତରେ ଏଥିରେ ରାଜ୍ୟ ସ୍ୱାର୍ଥ ନା ରାଜନୀତି ଅଧିକା, ଏ ଅଭିଯୋଗ ଏଥିପାଇଁ ଉଠୁଛି କାହିଁକି ନା ଆଜ୍ଞା
ମୁଁ ଟିକେ ଗଣେଶରାଉଙ୍କୁ ଆଉ ଟିକେ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ। ସେ ଆରମ୍ଭ କଲେ ନୀଳମଣି ରାଉତରାୟଙ୍କ ସରକାର ଅମଳରେ ହେଇଥିଲା, ଏହା ସତ୍ୟ। 77-78 ମସିହାରେ ଯେତେବେଳେ ମାନ୍ୟବର ନୀଳମଣି ରାଉତ, ସ୍ୱର୍ଗତ ନୀଳମଣି ରାଉତରାୟ ଥିଲେ ଏଠି ମୁଖ୍ୟମନ୍ତ୍ରୀ, ସେ ସମୟରେ ଆଲୋଚନା ହେଇଥିଲା ଏବଂ ଦୁଇଟି ରାଜ୍ୟର ଯେଉଁ ଏଗ୍ରିମେଣ୍ଟ ହେଲା ତାର ଡେଟ୍ ହେଉଛି 2 April 1980।
ଆଜ୍ଞା ହୁଁ ହୁଁ
ଏବଂ ସେ ଏଗ୍ରିମେଣ୍ଟ ମଧ୍ୟ ତାକୁ ଆମେ ରାଜ୍ୟ ସ୍ୱାଗତ କରିବା କଥା, କାରଣ ସେଥିରେ ଗୋଟେ ଥିଲା, ମୁଁ ଗୋଟେ ଷ୍ଟିପୁଲେସନ୍ କହୁଛି।
ହୁଁ
2nd April agreement ଥିଲା, it shall be made only after the consultation with the states of Andhra Pradesh, Madhya Pradesh and Odisha, consultation with the concerned states in regard to such changes as mandatory.
ହୁଁ ହୁଁ
କୌଣସି ପ୍ରକାର ପରିବର୍ତ୍ତନ ହେଲେ ଇଏ ମ୍ୟାଣ୍ଡେଟୋରୀ ହେଉଛି ଯେ with the Central Water Commission failed to ensure the consultation process.
Okay,
ତିନୋଟି ରାଜ୍ୟ ସେତେବେଳେ ଥିଲା, କାରଣ ଅବିଭକ୍ତ ମଧ୍ୟପ୍ରଦେଶରେ ଥିଲା, ପରେ ଛତିଶଗଡ଼ ହେଇଛି।
ହଁ ହଁ
ଛତିଶଗଡ଼ ସରକାର ମଧ୍ୟ ସେଇଭଳି ଭାବେ ବିରୋଧ ଜାରି ରଖିଛନ୍ତି ଏବଂ ଏକଥା କୁହାଗଲା ଯେ ସେତେବେଳେ ତାର ନୀଳମଣି ରାଉତରାୟ ଯଦି ଭୁଲ କରିଥିଲେ 80ରୁ ପଞ୍ଚାୟତ ସରକାର ସେ ତାକୁ ସଂଶୋଧନ କରିପାରିଲେନି।
ହୁଁ ହୁଁ
ତେଣୁ ୟାକୁ ରାଜନୈତିକ ରୂପ ନ ଦିଆଯାଉ ଦୟାକରି।
କିନ୍ତୁ ଏ ସମସ୍ୟାର ସମାଧାନ ପାଇଁ ଶ୍ରୀଯୁକ୍ତ ଶତପଥୀ ସବୁ ଦଳକୁ ନେଇକି ଯୋଉ ଏକାଠି ଯିବାର ପ୍ରୟାସ, ସେଥିରେ ବିଜେଡି କାହିଁକି ପଛଉଛି?
ଏ ସମ୍ପର୍କରେ 36 ଲକ୍ଷ ଅରିଜିନାଲ ଯେଉଁ ରାଜ୍ୟର ଆଦୌ ଏଥିରେ କୌଣସି ବିରୋଧ ରହନ୍ତାନି, ଓଡ଼ିଶାର ରହନ୍ତାନି, ଯଦି 36 ଲାଖ କ୍ୟୁସେକ୍ର ଯେଉଁ ଡିଜାଇନ୍ ହେଇଥିଲା, ହାଇଟ୍ର ଯେଉଁ ନ ବଢ଼େଇକି ଯଦି ରଖିଥାନ୍ତେ ତାହେଲେ ହେଇଥାନ୍ତା।
ହୁଁ ହୁଁ
ଆଜି କୁହାହେଉଛି ସାବେରୀ ସିଲୋର ନଦୀ କଡ଼େ କଡ଼େ ପଥର ବନ୍ଦ କରି ଆମ ପାଣିକି ରକ୍ଷା କରିବେ ଏବଂ ଇଏ ସମସ୍ତ ଘଟଣା ଯେଉଁ କଥା କହିଲେ ହାଇକୋର୍ଟ ସୁପ୍ରିମକୋର୍ଟର ସ୍ଥଗିତାଦେଶ କାହିଁକି ହେଲାନି?
ହଁ ହଁ
ସୁପ୍ରିମକୋର୍ଟର ସ୍ଥଗିତାଦେଶ ପାଇଁ ରାଜ୍ୟ ସରକାର ପ୍ରାର୍ଥନା କରିଥିଲେ।
ଆଜ୍ଞା
ଏହି ସମୟରେ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଯେଉଁ ୟୁପିଏ ସରକାର, ତତ୍କାଳୀନ ୟୁପିଏ ସରକାର, ଇଏ ସମସ୍ତ ଘଟଣାରେ ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷ ରଖିଲେ ନାହିଁ, ରାଜ୍ୟ ସରକାର ତାଙ୍କ ପକ୍ଷ ରଖିଛନ୍ତି।
ହଁ ଓକେ, କିନ୍ତୁ ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ସମୟ କମ୍, ଟେକ୍ନିକାଲିଟିଜକୁ ଯିବାକୁ ସମୟ ନାହିଁ ମୋ ପାଖରେ, କିନ୍ତୁ ଗୋଟିଏ କଥା,
ଏବଂ ଏ କଥାକୁ ମୁଁ ସେଥିରେ ଏକମତ। ସବୁ ଦଳ, ମୁଁ ସବୁ ଦଳ ଯଦି ଏକାଠି ହେଇକରି ଗୋଟିଏ ରାଜ୍ୟର ଯେହେତୁ ଏକ ବୃହତ୍ତର ସମସ୍ୟା, ବିରୋଧୀ କମିଟି
କିନ୍ତୁ ଏକାଠି ତ ହେଲେ ବିଧାନସଭାରେ ଏନେଇକି କମିଟି ଗଠନ ହେଲା, କିନ୍ତୁ ଆପଣମାନେ ଦୁଇ ଦଳର ହାତ ଛଡ଼ା କରିକି ଏକୁଟିଆ ଲଢ଼େଇ ଜାରି ରଖୁଛନ୍ତି, ତାହା ହିଁ ଅଭିଯୋଗ କରିଛି।
ବିଧାନସଭାରେ ଏ ସୁଦ୍ଧା ହାଉସ୍ କମିଟି ଅଛି, ସବୁ ଦଳର ସମସ୍ତେ ଅଛନ୍ତି।
ହଁ, କିନ୍ତୁ କଂଗ୍ରେସର 500 ଇସ୍ତଫା ଦେଇଛନ୍ତି, ବିଜେପି ମଧ୍ୟ ହାତ ଛଡ଼ା କରିଦେଇଛି, କାହିଁକିନା ଆପଣମାନେ ସମସ୍ତଙ୍କୁ ସାଙ୍ଗେ ନେବାକୁ ପ୍ରସ୍ତୁତ ନୁହନ୍ତି।
ଯୋଉଦିନ କୁହାଗଲା ଯେ କାହିଁକି ଗଲେ ଗଭର୍ଣ୍ଣର ପାଖକୁ, ଇଏ ନାଇଁ
ଆଜିର ଆନ୍ଦୋଳନ ପୁରା ଦଳୀୟ ଭିତରେ କରାଯାଇଛି, ପୂର୍ବରୁ ମଧ୍ୟ ଦଳୀୟ ଭିତରେ କରାଯାଇଥିଲା।
ନାଇଁ ପ୍ରସ୍ତୁତ ଶୁଣନ୍ତୁ, ସେଦିନ ଗୋଟେ ଭୁଲ ବାର୍ତ୍ତା ଗଲା ଯେ ବୋଧେ ହାଉସ୍ କମିଟି ପଳେଇଗଲା ଗଭର୍ଣ୍ଣର ପାଖକୁ, କାରଣ ହାଉସ୍ କମିଟି ପ୍ରଧାନମନ୍ତ୍ରୀ ଭେଟିବା ପାଇଁ ସମୟ ମାଗିଛନ୍ତି।
ଆଜ୍ଞା ହଁ
ଦୁର୍ଭାଗ୍ୟ ହେଉଛି ହାଉସ୍ କମିଟି ଏପର୍ଯ୍ୟନ୍ତ ସମୟ ମିଳିଲାନି।
ହଁ
ଆମେ ୟୁପିଏ ସରକାର ଉଦ୍ୟମ କରିଥିଲୁ, ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ ହାଉସ୍ କମିଟିକି ସାକ୍ଷାତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସମୟ ମିଳିନଥିଲା। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ଭାବରେ ତାର ବିଧାୟକ ଦଳ ଯେଉଁମାନେ ସମସ୍ତ ସଭ୍ୟମାନେ ଆମେ ଯାଇଥିଲୁ କହିବା ପାଇଁ ରାଜ୍ୟପାଳଙ୍କୁ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲୁ ମେମୋରାଣ୍ଡମ୍। ଏଥିରେ କୋଉଠି ଆମେ କାହାକୁ ସାଙ୍ଗରେ ନେଲୁନୁ। କଂଗ୍ରେସ ପାର୍ଟି କି ମନା ନାହିଁ, ବିଜେପି କି ମନା ନାହିଁ, ସବୁ ରାଜନୈତିକ ଦଳ ମଧ୍ୟ ଯଦି ଏ ଇସ୍ୟୁରେ ସହମତ ସେ ତାଙ୍କ କାର୍ଯ୍ୟପନ୍ଥା ଗ୍ରହଣ କରିବା ଉଚିତ। କିନ୍ତୁ ସର୍ବଦଳୀୟ କମିଟି ଆଜି ବି ଅଛି, ହାଉସ୍ କମିଟି ବାଚସ୍ପତି ଯାହାର ଅଧ୍ୟକ୍ଷ, ଆଶା କରିବା ତାଠୁ ବଡ଼ ପରବ କଣ ହେଇପାରେ?
ହଁ, ଏ ନେଇକି ବିଜେପି ସହଯୋଗ କରିବ ମନମୋହନ ସାମଲ, ତାରିଖ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ କେନ୍ଦ୍ରରେ ଯାଇକି ପ୍ରତିବାଦ କରିବାକୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ।
ଏବଂ ସମସ୍ତେ ସହଯୋଗ କଲେ ହିଁ, ସମସ୍ତେ ସହଯୋଗ କଲେ ହିଁ ଏ କାର୍ଯ୍ୟକ୍ରମଟି ହେଇପାରିବ।
ଆଜ୍ଞା।
ନାଇଁ, ତାରିଖ ଏମାନେ ମାଗିଛନ୍ତି 16 ତାରିଖ ପୂର୍ବରୁ କୌଣସି ଦିନ ଦେଲେ ସେମାନେ ଯାଇକି ଭେଟିବେ ବୋଲି ମାଗିଛନ୍ତି। 16 ତାରିଖ ହେଇନି, ଆଜି ତ 7 ତାରିଖ ହେଇଛି, ଆହୁରି 9 ଦିନ ସମୟ ଅଛି। ସମୟ ତ ନିଶ୍ଚୟ ପ୍ରଧାନମନ୍ତ୍ରୀ ଦେବେ।
ତା ପୂର୍ବରୁ
ଓକେ, ଠିକ ଅଛି, ସମୟ ମିଳିପାରେ, କିନ୍ତୁ ଏଇ ଯୋଉ କଥା ଉଠୁଛି ଯେ ପ୍ରକଳ୍ପ ବର୍ତ୍ତମାନ ବନ୍ଦ କରାଯିବ, ଆପଣମାନେ ତ ପୂର୍ଣ୍ଣ ଅନୁଦାନ କଥା ଘୋଷଣା କରିଦେଲେ।
ନାଇଁ ନାଇଁ, ଅନୁଦାନ କଥା ହେଉଛି ଯେଉଁ କଥା ମୁଁ କହୁଥିଲି ଯେ କେଉଁ କମିଟି, କେଉଁ ଟେକ୍ନିକାଲ କମିଟି କେବେ ସରକାର ତାଙ୍କ ଘୋଷଣା କରନ୍ତୁ ନ କରନ୍ତୁ, ତାଙ୍କ ଅଫିସିଆଲ ଚିଠି ଅର୍ଡ଼ର କେବେ, କେଉଁ କମିଟି ଇଭାଲୁଏସନ୍ କଲା, କେତେ ଲୋକ ବାସଚ୍ୟୁତ ହେବେ, ଯେଉଁ ତାଲିକା ସେ ଧରଉଛନ୍ତି ଦେଖାଉଛନ୍ତି, ସେ କେବେ ସରକାର କଲେ ଏବଂ ସର୍ବସାଧାରଣରେ ପ୍ରକାଶ ତ କରନ୍ତୁ, ଲୋକ ଦେଖନ୍ତୁ, ହଁ ସରକାର ଇଭାଲୁଏଟ୍ କରିଛନ୍ତି, ଏତିକି ଆଦିବାସୀ ଲୋକ ବାସଚ୍ୟୁତ ହେବେ, ଏତିକି ଜମି ଜଳମଗ୍ନ ହେବ, ଏତିକି ଲୋକ, ଏତିକି ପଡ଼ା ଗାଁ ଯିବ, ଏତିକି ରାଜସ୍ୱ ଗାଁ ଯିବ।
ହଁ ଆଜ୍ଞା। ହୁଁ ହୁଁ
ଇଏ ଇଭାଲୁଏସନ୍ ନ ନେଇକି ପ୍ରଧାନମନ୍ତ୍ରୀକି ଭେଟି କି ଯୁକ୍ତି ବାଢ଼ିବେ ଏମାନେ?
ହୁଁ
ଏବଂ ଯେତେବେଳେ ସେଣ୍ଟ୍ରାଲ ୱାଟର କମିଶନ ଟେକ୍ନିକାଲ ଲୋକ ମାଗିଲା 3 ବର୍ଷ ତଳେ, ଏମାନେ କାହିଁ ମେମ୍ବର ଦେଲେନି?
ହୁଁ
ସବୁ ଷ୍ଟେଟ୍ ମେମ୍ବର ଦେଲା, ଏମାନେ କ'ଣ ପାଇଁ ଦେଲେନି?
ଓକେ, ଗଣେଶ ବାବୁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଆପଣ ବିଶ୍ୱାସ କରୁଛନ୍ତି କି ଶ୍ରୀଯୁକ୍ତ ଗଣେଶ ବେହେରା ଯେ ପ୍ରକୃତରେ ବିଜେଡି ସମସ୍ତଙ୍କୁ ସାଙ୍ଗରେ ନେଇକି କେନ୍ଦ୍ରରେ ଏ ନେଇକି ପ୍ରତିବାଦର ସ୍ୱର ତୀବ୍ର କରିବା, କାହିଁକିନା ସବୁ ଦଳ କହୁଛନ୍ତି ଯେ ଆମ ପାଇଁ ମାଟି ଆଗ ପାଟି ପଛ।
ଏ କ୍ଷେତ୍ରରେ ଶ୍ରୀଯୁକ୍ତ ଶତପଥୀଙ୍କ ସହିତ ମୁଁ ଏକମତ ହେଇପାରୁନି। ସର୍ବଦଳୀୟ ବୈଠକ ନୁହେଁ, ସର୍ବଦଳୀୟ ପ୍ରତିନିଧି ଦଳର ଅର୍ଥ ନୁହେଁ ଯେ ହାଉସ୍ କମିଟି। ହାଉସ୍ କମିଟିରେ ଗୃହରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସବୁ ଦଳର ପ୍ରତିନିଧି ନାହାନ୍ତି।
ସବୁ ଦଳର ପ୍ରତିନିଧି ହାଉସ୍ କମିଟିର ଅର୍ଥ ହେଉଛି ସବୁ ଦଳର ପ୍ରତିନିଧି, ବାଚସ୍ପତି ଯାହାର ଅଧ୍ୟକ୍ଷ।
ତେଣୁ ସର୍ବଦଳୀୟ ପ୍ରତିନିଧି ଦଳ ମାନେ ଯେତେ ରାଜନୈତିକ ଦଳ ଅଛନ୍ତି ତାଙ୍କୁ ନେବା କଥା।
ଆପଣ ଆସେମ୍ବଲିରେ ସଭ୍ୟ ଥିଲେ, ଆପଣ ଏ ଭିତରେ ଅବଗତ।
ଏବଂ ନା ଯେଉଁମାନେ
ହାଉସ୍ କମିଟି ଦଳୀୟ କମିଟି କୁହାଯିବ।
ନା ଅବଗତ ନୁହେଁ, ଆପଣ କାଇଣ୍ଡଲି ଯୋଉମାନେ ଗୃହରେ ଯୋଉ ଦଳର ପ୍ରତିନିଧି ଅଛନ୍ତି ସେଇମାନଙ୍କୁ ନେଇକି ସର୍ବ ବୈଠକ ହଉଛି ବା ପ୍ରତିନିଧି ଦଳ ଯାଉଛି।
Representing various political parties, all party
ମୁଁ ଚାହୁଁଛି ଓଡ଼ିଶାରେ ଯେତୋଟି ରାଜନୈତିକ ଦଳ କାର୍ଯ୍ୟରତ ଅଛନ୍ତି ସମସ୍ତଙ୍କର ପ୍ରତିନିଧି କଣ ବିଧାନସଭାରେ ଅଛନ୍ତି?
ହୁଁ ହୁଁ
ସବୁ
ନାହାନ୍ତି।
ଆଚ୍ଛା, ଆପଣ ଚାହୁଁଛନ୍ତି ବିଧାନସଭା ବାହାରେ ଏ ନେଇକି କମିଟି ଗଠନ କରାଯାଉ।
ସିପିଆଇ ଗୋଟେ ଦଳ, ତାର ପ୍ରତିନିଧି ଅଛି, ଆରଜେଡି ଅଛି, ସମାଜବାଦୀ ପାର୍ଟି ଅଛି, ତେଣୁ ଏମାନଙ୍କର କଣ ପ୍ରଭାବ ନାହିଁ? ତେଣୁକରି ସେଇ ଦୃଷ୍ଟିରୁ କହିବାକୁ ଚାହେଁ ଏକ।
ବିଧାନସଭାର ଯୋଉ ହାଉସ୍ କମିଟି ତାର ଯାହା ଗୁରୁତ୍ୱ ତାକୁ ଆପଣ ଭଲ ଭାବରେ ଜାଣିଛନ୍ତି।
ଦ୍ୱିତୀୟ କଥା ହଉଛି ଆପଣ ଯଦି ଇତିହାସ ଦେଖିବେ ସେ କେବେ ବିରୋଧୀ ଦଳକୁ ବିଶ୍ୱାସ ନେବାକୁ ପ୍ରସ୍ତୁତ ନୁହନ୍ତି।
ହୁଁ
ତେଣୁ ଯଦି ମୁଖ୍ୟମନ୍ତ୍ରୀ ନିଜେ ମାନେ ରାଜ୍ୟର ନେତା ଭାବରେ ଯଦି ନେତୃତ୍ୱ ନିଅନ୍ତି ତାହେଲେ ନିଶ୍ଚିତ ଭାବରେ ସମଦଳ ସହଯୋଗ କରିବେ।
ହୁଁ
ଦ୍ୱିତୀୟ କଥା ହେଉଛି ରାଜନୀତି ଆମେ କରିବା ନାହିଁ, କିନ୍ତୁ ରାଜନୀତି କିଏ କରୁଛି?
ଆଜ୍ଞା।
କାହିଁକି ଆଜି ପର୍ଯ୍ୟନ୍ତ ଅଭିଯୋଗ ହେଉଛି ଗ୍ରାମସଭା ହେଲା ନାହିଁ, ପଲ୍ଲୀ ସଭା ହେଲା ନାହିଁ, ଦାୟୀ କିଏ?
ହୁଁ ହୁଁ
ଟଙ୍କା ତ ଆସିଛି, ରାଜ୍ୟ ସରକାର କାହିଁକି କରୁନାହାନ୍ତି?
ହୁଁ ହୁଁ ହୁଁ
ଉତ୍ତର କିଏ ଦେବ? ଏବଂ ତୃତୀୟ କଥା ହେଉଛି ଆମେ ତ ବାରମ୍ବାର ସୁପ୍ରିମକୋର୍ଟକୁ ଯାଉଛେ, କାହିଁକି ସ୍ଥଗିତାଦେଶ ଆଣିପାରୁନେ? ବୋଧ ହୁଏ ଆମର ନିଷ୍ଠା ନାହିଁ ବା ବୋଧ ହୁଏ ଆମ ପାଖରେ ବଳିଷ୍ଠ ଯୁକ୍ତି ନାହିଁ, ଏଥିପାଇଁ ଏହାର ଉତ୍ତର କ'ଣ?
ହୁଁ ହୁଁ
ତେଣୁକରି ମୁଁ କହିବା କଥା, ଯଦି ବାସ୍ତବରେ ଚାହୁଁଛନ୍ତି ବିଜେଡି ଦଳ ବା ରାଜ୍ୟ ସରକାର, ତାହେଲେ ସମସ୍ତଙ୍କୁ ବିଶ୍ୱାସକୁ ନିଅନ୍ତୁ, ସାମିଲ କରନ୍ତୁ, ମୁଖ୍ୟମନ୍ତ୍ରୀ ନେତୃତ୍ୱ ନିଅନ୍ତୁ, ଯିବା କହିବା, ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବା।
ହୁଁ ହୁଁ
ରାଜ୍ୟର ସ୍ୱାର୍ଥ ହେଉଛି ପ୍ରଧାନ ଏବଂ ମୁଖ୍ୟ, ଏଥିରେ ସମଝୋତାର ପ୍ରଶ୍ନ ନାହିଁ।
ହୁଁ ହୁଁ ଠିକ ଅଛି। ହଁ
କିନ୍ତୁ ଏକତରଫା ଭାବରେ ଅବାସ୍ତବ କଥା କହି ଦେଶବାସୀ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବା ଆଦୌ ସମୀଚୀନ ନୁହେଁ।
ହଁ ଓକେ, ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ଭିତରେ ବିଜେପି ଓଡ଼ିଶା ୟୁନିଟ୍ ବିଜେପି କିଭଳି ପ୍ରୟାସ କରିବ ଯେ ପ୍ରକୃତରେ କେନ୍ଦ୍ରରୁ ଓଡ଼ିଶା ପାଇଁ ନ୍ୟାୟ ମିଳୁ, କାହିଁକିନା କେନ୍ଦ୍ରରେ ନିଶ୍ଚୟ ଭାବରେ କେନ୍ଦ୍ର କମ୍ପଲସନ ଆନ୍ଧ୍ର ପାଇଁ ଥାଇ ଅଲଗା ଥାଇପାରେ, ଛତିଶଗଡ଼ ପାଇଁ, ତେଲେଙ୍ଗାନା ପାଇଁ ଅଲଗା ଥାଇପାରେ, କିନ୍ତୁ ଓଡ଼ିଶାର ଯେଉଁ ଅଭିଯୋଗ ଉଠୁଛି ବର୍ଷ ବର୍ଷ ଧରି 2007ରୁ ଏ ନେଇକି ମାମଲା ସୁପ୍ରିମକୋର୍ଟରେ ଚାଲିଲାଣି, ଯେଉଁ କଥା କୁହାଯାଉଛି 25ଟି ଗାଁ ବୁଡ଼ିପାରେ ଏବଂ ହଜାର ହଜାର ଲୋକ ପ୍ରଭାବିତ ହୋଇପାରନ୍ତି, ତ ରାଜ୍ୟ ବିଜେପି ଏ ନେଇକି ଗୋଟେ ପ୍ରକାର ପ୍ରୟାସ କରିବ କିଛି ପ୍ରକଳ୍ପ ଅନ୍ତତଃ ବନ୍ଦ କରାଯାଉ, 33% କାମ ସରିଲାଣି ବୋଲି କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଗୃହରେ ତଥ୍ୟ ରଖିଛନ୍ତି ପାର୍ଲାମେଣ୍ଟରେ।
କଥା ହେଉଛି ଯେ ଏଥିରେ ରାଜ୍ୟର ସ୍ୱାର୍ଥ ସର୍ବୋପରି, ସେଥିପାଇଁ ଯାହା ଲଢ଼େଇ କରିହେବ ଆମେ ସମସ୍ତେ ତା ସାଙ୍ଗରେ ରହିବୁ।
ଆଜ୍ଞା।
କିନ୍ତୁ ଏ ଯେଉଁ କଥା ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବିଶ୍ୱାସକୁ ନେଇକି ଏ ବିଷୟକୁ ତଥ୍ୟ ଭିତ୍ତିକ ଏବଂ ନିଜର ବଳିଷ୍ଠ ଯୁକ୍ତି ଏବଂ ଲିଗାଲ ସାଇଡ୍ ସବୁ ଫୋରମରେ ସେଭଳି ଶାଣିତ କରିବା ଦରକାର ଏବଂ ଲଢ଼ିବା ଦରକାର। ସେଥିପାଇଁ ସମସ୍ତଙ୍କୁ ବିଶ୍ୱାସକୁ ନେଇକି ଲଢ଼ିଲେ ବିଜେପି ତା ଦେହରେ ପଛରେ ରହିବ।
ଆପଣଙ୍କ ଅଭିଯୋଗ ରହୁଛି ଯେ ବିଜେଡି କେବଳ ଦଳୀୟ ଆଧାରରେ ଏ ପ୍ରସଙ୍ଗକୁ ଆଗକୁ ନେଉଛି।
ଏ କଥା କେବଳ ଏମାନେ କେବଳ ସେମାନେ ଆଜି ଭୁଲ ଭ୍ରାନ୍ତିରେ କୌଣସି ଯୁକ୍ତି ନଥାଇ କେବଳ ଗୋଟେ ପ୍ରଚାର ପ୍ରସାର ମାଧ୍ୟମରେ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ସାଙ୍ଗରେ ନେବାର ମାନସିକତା ନାହିଁ। ଜିତିଲା ପରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଏବଂ ସରକାର ରାଜ୍ୟର, 4.5 କୋଟି ଲୋକଙ୍କ ସ୍ୱାର୍ଥକୁ ଦେଖିବା ହେଉଛି ପ୍ରଥମ କାମ। ଏବଂ ସେଥିପାଇଁ ଯୋଉ ଜେନେରାଲ ଇସ୍ୟୁ ଅଛି, ସେଥିରେ ଦଳୀୟ ଭିତ୍ତିରେ ନ କରିକି ସମସ୍ତଙ୍କୁ ସାଙ୍ଗରେ ନେଇ କରନ୍ତୁ। ତାଙ୍କ ଦଳୀୟ ପ୍ରୋଗ୍ରାମ ଅନ୍ୟ କରନ୍ତୁ, ସେ ଯେତେ
ଉତ୍ତର କିଭଳି ଦେବେ? ଏବଂ ଆଉ ଗୋଟିଏ ମୋର ମଧ୍ୟ ପ୍ରଶ୍ନ ରହିବ ଯେ ପୁଣି କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ପୁଣି ଥରେ ସାମ୍ନାକୁ ଆଣିବା କାହିଁକି ନା ଏ ଭିତରେ ଯେଉଁ ଅନେକ ଗୁଡ଼ିଏ ଅଭିଯୋଗ ଆସିଲାଣି ଯେ କୋଉଠି ଭିତରେ ବୁଝାମଣା ହେଇଛି ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଦେଲେ ଯେ ଏଇ ନେଇକି ଯେଉଁ ସିବିଆଇ ତଦନ୍ତ କାହିଁକି ଶିଥିଳ ହେଇଛି। ତ ଏସବୁ ଅଭିଯୋଗ ଗୋଟେ ପ୍ରକାର ଖଣ୍ଡନ କରିବା ପାଇଁ, ଛବିକୁ ସଫା କରିବା ପାଇଁ ବିଜେଡିର ଏହା ପ୍ରୟାସ କି ପୁଣି କେନ୍ଦ୍ର ଅବହେଳାକୁ ତୀବ୍ର କରିବା? ଲାଷ୍ଟ କମେଣ୍ଟ ଆପଣଙ୍କର।
ଏ ସମ୍ପର୍କରେ କିଏ କ'ଣ କମେଣ୍ଟ କଲେ ବଡ଼ କଥା ନୁହେଁ। ଅତି ନିଷ୍ଠାର ସହିତ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବରେ ରାଜ୍ୟର ଯେଉଁଠି ଆବଶ୍ୟକତା ପଡ଼ିବ, ଯେଉଁଠି ସ୍ୱାର୍ଥର କଥା, ଯେମିତି ମରୁଡ଼ି କଥା ବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଏବଂ ଏ ଯେଉଁ ମରୁଡ଼ି, ଅଭୂତପୂର୍ବ ମରୁଡ଼ି, ସବୁ ବିରୋଧୀ ଦଳ, ସମସ୍ତ ଶାସକ ଦଳ ସମସ୍ତେ ସ୍ୱୀକାର କରୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଆମେ ଗୋଟିଏ ପ୍ରାଥମିକ ଅଟକଳ ଯେଉଁଠି 2100 କୋଟି ଟଙ୍କାର ଦିଆଯାଇଥିଲା ଯେ ଆମର ଆବଶ୍ୟକତା ଆମକୁ ମିଳିଛି 815 କୋଟି ଟଙ୍କା। ଆଗାମୀ ଦିନରେ କ'ଣ ମିଳିବ ଭିନ୍ନ କଥା, କିନ୍ତୁ ଅନ୍ୟ କେତେକ ରାଜ୍ୟକୁ ଉତ୍ତରପ୍ରଦେଶରେ ଯଦି ବନ୍ୟା ହୁଏ, ଯଦି ପଶ୍ଚିମବଙ୍ଗଳାରେ ସେ ଘଟଣା ହୁଏ, ଆନ୍ଧ୍ରରେ ଯେଉଁଭଳି ଭାବରେ ହେଲା, ସେତେବେଳେ କୌଣସି ରିପୋର୍ଟ କିଛି ଅପେକ୍ଷା କରାଯାଏ ନାହିଁ।
ଆମେ ଆଶା କରିବା କି ଯେ ଯେଉଁଭଳି ଭାବେ ରେଳ ପାଇଁ, ରେଳ ବଜେଟ ପାଇଁ ଆପଣମାନେ ଯାଇକି ଏକାଠି ଭେଟିଲେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଗତକାଲି, ସେଭଳି ଭାବେ ପୋଲାଭରମ ପ୍ରସଙ୍ଗରେ ମଧ୍ୟ ବିଜେଡି ସମସ୍ତଙ୍କୁ ସହଯୋଗ ସାଙ୍ଗରେ ନେଇ ଅତି ଶୀଘ୍ର କେନ୍ଦ୍ର ଏ ନେଇକି ତାଙ୍କ ଦାବି ଦୃଶ୍ୟ ଦେଖିବାକୁ ମିଳିବ କି ଅତି ଶୀଘ୍ର?
ଆମେ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ଆଶା କରିବୁ କିଛି ଭୁଲ ବୁଝାମଣା ଭିତରେ କେହି ନ ରହି ଏବଂ ଏ ଯେଉଁ ହାଉସ୍ କମିଟି, ଗଣେଶ ରାଓ ବାରମ୍ବାର ବିଭ୍ରାନ୍ତି କରୁଛନ୍ତି, ସେ ତାଙ୍କ ଲୋକ ମଧ୍ୟ ବିଭ୍ରାନ୍ତି କିଏ କରୁଛନ୍ତି? ତ ଟେଲିଭିଜନରେ ବିଭ୍ରାନ୍ତି କରି ଆରମ୍ଭ କଲେଣି। ଯେଉଁ ଗୋଟେ ହାଉସ୍ କମିଟି ହୁଏ, ଯେଉଁଥିରେ ଅଲ୍ ପାର୍ଟିର ରିପ୍ରେଜେଣ୍ଟେସନ ରହେ, ଯେଉଁମାନେ ବିଧାନସଭାରେ ଥାଆନ୍ତି। କଂଗ୍ରେସ ଦଳ ତ ବିଧାନସଭାରେ ତାଙ୍କ ଦଳ ପ୍ରତିନିଧିତ୍ୱ କରୁଛି।
ଏସବୁ ଭିତରେ
ସେ ରାଜନୀତି ନୁହେଁ।
ବିଧାନସଭା ଭିତରେ
ନିର୍ବାଚିତ ପ୍ରତିନିଧି ମାନଙ୍କର ନିର୍ବାଚିତ ପ୍ରତିନିଧି ମାନଙ୍କର ଯୋଉ ଫୋରମଟି, ତାକୁ ଯଦି କୁହାଯିବ ଯେ ସେ ଦଳ ନାହିଁ, ସେ ଦଳ କ'ଣ ଅପେକ୍ଷା କରିବେ ଆମେ?
ସାମ୍ନାକୁ ଭୟ ଠିକ ଅଛି, ତ ଯେହେତୁ ସମୟ ମଗାଯାଇଛି, କିନ୍ତୁ ଦେଖିବାର କଥା ହେଉଛି ଏ ନେଇକି ଦଳୀୟ ଭିତରେ ଏ ଯୋଉ ଆନ୍ଦୋଳନ ଆଗକୁ ବଢୁଛି ନା ପ୍ରକୃତରେ ସବୁ ଦଳକୁ ନେଇକି କେନ୍ଦ୍ର ଉପରେ ଚାପ ପଡୁଛି, ଓଡ଼ିଶାର ଯୋଉ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି ସେ ଆଶଙ୍କା କେତେ ଶୀଘ୍ର ଦୂରୀଭୂତ ହେଉଛି, ପୋଲାଭରମ ରାଜନୀତି କେଉଁ ଦିଗ ଧାରଣ କରୁଛି ଆଗକୁ, ତାକୁ ନେଇ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ ଆଲୋଚନା ସାରି ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ଗଣେଶ ବେହେରା, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।